ହର ହର ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣ ମାସର ଶେଷ ସୋମବାର ପାଇଁ ଗଡ଼ଗଡ଼ିଆ ଘାଟରୁ। ଦେଖନ୍ତୁ, ଏ ହେଉଛି ଗଡ଼ଗଡ଼ିଆ ଶିବ ମନ୍ଦିର। ଏଇଠୁ ଆରମ୍ଭ ହୋଇଥିଲା ମୋର ଯାତ୍ରା। ଆଉ ଆପଣମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ବହୁତ ସଂଖ୍ୟାରେ ସହଯୋଗ ଦେଇଥିବାରୁ, ଲାଇକ୍ କରିଥିବାରୁ, ଦେଖିଥିବାରୁ ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆଶା କରୁଛି ଆପଣମାନଙ୍କ ପାଖରେ ବା ଆପଣମାନଙ୍କର ଏହି ସହଯୋଗ ସବୁବେଳ ପାଇଁ ଜାରି ରହିବ। ଦୂରରୁ ଦେଖାଇ ଦେଉଛି, ଦେଖନ୍ତୁ ଗଡ଼ଗଡ଼ିଆ ଘାଟ। ଆଉ ଶେଷ ଶ୍ରାବଣ ଯେଉଁ କହନ୍ତି, ଶ୍ରାବଣ ମାସର ଶେଷ ସୋମବାର ପାଇଁ କେମିତି ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଆଗକୁ ଯିବା ଏବଂ ଘାଟ ପାଖରୁ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଏଇଠୁ ଷ୍ଟାର୍ଟ ଆଉ ଶେଷ ଶ୍ରାବଣ ମାସ ପାଇଁ ଗଡ଼ଗଡ଼ିଆ ଘାଟ ପୁରା ଚଳଚଞ୍ଚଳ। ଆମର ରାସ୍ତା କଡ଼ର ବେପାରୀମାନେ ଦିନେ ଦୁଇ ଦିନ ବସନ୍ତି, ପ୍ରାୟ ଶନିବାର ଆଉ ରବିବାର ଦୁଇ ପଇସା ରୋଜଗାର କରନ୍ତି। ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆଉ ଗୋଟେ କଥା କହିଯାଉଛି ଯେ ଯେଉଁମାନେ ପାଣି ଢାଳିବାକୁ ଆସନ୍ତି ବା ମାନସିକ କରିଥାନ୍ତି ବା ଗଡ଼ଗଡ଼ିଆ ଘାଟକୁ ଆସନ୍ତି, ସେମାନେ କିଛି ନ ନେଇକି ଆସି ଖାଲି ପଇସା ଧରିକି ଆସିବେ। ଏଠି ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଏଠି। ତ ଆପଣ ଏତେ କଷ୍ଟ କରିକି ଆସୁଛନ୍ତି, ଜିନିଷପତ୍ର ଏତେ ସାଙ୍ଗରେ ଆଣିବା ଦରକାର ନାହିଁ। ଆପଣ ଖାଲି ହାତରେ ଆସନ୍ତୁ ଏବଂ ଏଠି ସବୁ ଜିନିଷ ମିଳୁଛି, କାଉଡ଼ିଠୁ ଆରମ୍ଭ କରିକିରି ଘଟ, ତୁଳସୀ ସବୁ ଜିନିଷ ଏଠି ଆଭେଲେବୁଲ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଶେଷ ଶ୍ରାବଣର ଦୃଶ୍ୟ। ଶେଷ ଶ୍ରାବଣ ସିନେମା ନୁହେଁ, ଶେଷ ଶ୍ରାବଣ ଶ୍ରାବଣ ମାସର ଶେଷ ସୋମବାରର ଦୃଶ୍ୟ ଇଏ। କିଛି ବାଲିଯାତ୍ରା ଠାରୁ ବି କମ୍ ନୁହେଁ। ହଜାର ହଜାର ସଂଖ୍ୟାରେ ଡିଭୋଟି ବା କାଉଡ଼ିବାଲା ଏଇଠୁ ପାଣି ନେଇକିରି ଯାଆନ୍ତି ବିଭିନ୍ନ ପ୍ରକାର ମନ୍ଦିରକୁ।
ଅନେଇଲୁ କୁଆଡ଼େ ଗଲା? ଅନା, ସେଇଟା କରିବୁ ନା ଏଇଟା କରିବା? ଭଲ। ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ପଡ଼ିଆ। ଲକ୍ଷ ଲକ୍ଷ ସଂଖ୍ୟାରେ ଶିବ ଭକ୍ତମାନେ ଏଇଠୁ ଆସିକି ପାଣି ନିଅନ୍ତି। ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ଶିବ ମନ୍ଦିରକୁ ଯାଆନ୍ତି, ପାଣି ଢାଳନ୍ତି। ଏ ପରମ୍ପରା କେଉଁ ଆଦିମ କାଳରୁ ଚାଲି ଆସିଛି, ଚାଲିଥିବ, ଚାଲୁଛି।
ଲାଗିବ ବୋଲିକିରି। ଭଗବାନ କରନ୍ତୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ପୁଣି ଆର ବର୍ଷକୁ ଅପେକ୍ଷା। ଯେହେତୁ ଏଥର ମଳ ମାସ ପଡ଼ିଲା, ଟିକେ ଏଠି ପୂଜା ଚାଲିଛି ଭାଇମାନଙ୍କର। ଆଉ କ'ଣ କହିବି, ଯେତେବେଳେ କହିବି ସେଇ ପୁରୁଣା କଥା। ଏ ପରମ୍ପରା ଏମିତି ଚାଲିଥାଉ, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ବାବା ଭୋଲେନାଥ, ଜୟ ଜଗନ୍ନାଥ।